ଆମର ଯେଉଁମାନେ ଫଙ୍କସନାରିଜ୍ ଅଛନ୍ତି ଏବଂ ସ୍ଥାନୀୟ ଯେଉଁମାନେ ନେତୃତ୍ୱ ଅଛନ୍ତି, ସେମାନେ ତାକୁ ଅନୁପାଳନ କରିବେ ଏବଂ ଆମର ଯେଉଁ ଜିଲ୍ଲା ପ୍ରଭାରୀ, ଜିଲ୍ଲା ପର୍ଯ୍ୟବେକ୍ଷକ ଅଛନ୍ତି, ସେମାନେ ଏହାକୁ ତଦବିର କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ।
ସାର୍, ଆଜି କଂଗ୍ରେସ ପ୍ରଭାରୀ ଅଜୟ କୁମାର କହିଛନ୍ତି ଯେ କଂଗ୍ରେସ ଆଉ ବିଜେପି ଆଉ ବିଜେଡି ଲିଭିଂ ଟୁଗେଦର, ତାଙ୍କ ବାହାଘର କରିବୁ କଂଗ୍ରେସ ଭବନରେ। ଆଉ କଂଗ୍ରେସ ବିଜେପି ରାମ ମନ୍ଦିରକୁ ପୂଜା କରିକିରି ଗୋଟେ ଲୋକଙ୍କୁ ପ୍ରଭାବିତ କରୁଛି, ଆଉ ବିଜେଡି ଜଗନ୍ନାଥଙ୍କୁ ପୂଜା କରିକିରି ଲୋକଙ୍କୁ ପ୍ରଭାବିତ କରୁଛି। ଭୋଟ ନେବା ପାଇଁ ଦୁଇ ଯାକ ରାମ ଆଉ ଜଗନ୍ନାଥଙ୍କୁ ଧରିଛନ୍ତି।
କଂଗ୍ରେସ ଯେଉଁ ଆମେ ଜାତୀୟ ଦଳ, ଯଦିଓ ତାର ଅବକ୍ଷୟ ହେଇ ଚାଲିଛି, ସେମାନେ ଗୋଦରିଲ ନିଜ ଗୋଡ଼କୁ ଅନା। ତୁମେ ନିଜ କଥାଟା ଚିନ୍ତା ନ କରିକି, କଂଗ୍ରେସ ଗୋଟେ ରାଜନୈତିକ ଦଳ ନା ସଂକୀର୍ତ୍ତନ ମଣ୍ଡଳୀ? ତେଣୁ ତାଙ୍କୁ ମୁଁ ସେମାନେ ନିଜ କଥାକୁ ଗୋଟେ ପଲିଟିକାଲ ରେଲିଭେନ୍ସ ତାଙ୍କର କେମିତି ରଖିବେ, ମୁଁ ତାଙ୍କୁ ଆଡ଼ଭାଇସ୍ ଦେବା ଦରକାର ନାହିଁ। ଡକ୍ଟର, ମୁଁ ତ ତାଙ୍କୁ ଜାଣିନି ବ୍ୟକ୍ତିଗତ ଭାବରେ କି ସେମିତି ଆଗରୁ ଜାଣିନି। ତେଣୁ ତାଙ୍କୁ ସେ ପଚାରିଲେ କହିପାରିବେ କେଉଁ ଦୃଷ୍ଟିକୋଣରୁ ସେ କହିଛନ୍ତି। ସେମିତି କହୁ କହୁ ଗୋଟେ କହିଦେଇଛନ୍ତି। ସବୁ ରାଜନୈତିକ ଦଳ ଭାରତରେ ଯିଏ ଯାହାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। କଂଗ୍ରେସ ଯଦି ଜାରି ଆଉ କୌଣସି ଜାଗାରେ, ବିଶେଷ କରି ବିଜେଡ଼ି କ୍ଷେତ୍ରରେ ଶ୍ରୀ ଜଗନ୍ନାଥଙ୍କୁ ଉପଯୋଗ କରିବାର କାର୍ଯ୍ୟକ୍ରମ ନାହିଁ କି ନିଆଯାଉନି। ଏବଂ ବିଜେପି କ୍ଷେତ୍ରରେ ତାଙ୍କର କ'ଣ ହେବ, ସେଥିରେ ଆମର ବି କମେଣ୍ଟ ଦେବାର ନାହିଁ। କିନ୍ତୁ ରାମଲାଲାଙ୍କ ମନ୍ଦିର ପ୍ରତିଷ୍ଠା ହେଉଛି, ଭଲ କଥା। କିନ୍ତୁ ତାଙ୍କ ଦଳର ଡକ୍ଟର ସ୍ୱାମୀ ସୁବ୍ରମଣ୍ୟମ ସ୍ୱାମୀ କ'ଣ କହୁଛନ୍ତି, ଅନ୍ୟମାନେ କ'ଣ କହୁଛନ୍ତି, ସେଇଟା ତାଙ୍କର ବ୍ୟାପାର କି ଜନସାଧାରଣଙ୍କ ଆଗରେ ସେ କଥା ତମେ ବିଚାର କରିବ।